ବହୁତ ବର୍ଷ ତଳର କଥା। ଗୋଟିଏ ଛୋଟିଆ ଗାଁରେ ସାବିତ୍ରୀ ନାମକ ଜଣେ ମହିଳା ନିଜ ପୁଅ ପ୍ରକାଶ ଆଉ ବୋହୂ ରଜନୀ ସହିତ ରହୁଥିଲା। ପ୍ରକାଶ ନିଜର ଗୋଟିଏ ଛୋଟିଆ ଦୋକାନରେ କାମ କରୁଥିଲା ଆଉ ସେ ଦୋକାନରୁ ତାଙ୍କ ପରିବାର ଯେଣେ ତେଣେ ଗୁଜୁରାଣ ମେଣ୍ଟଉଥିଲା। ଘରେ ସବୁବେଳେ ପଇସାର ଅଭାବ ଅନଟନ ଲାଗି ରହୁଥିବାରୁ ସାବିତ୍ରୀ ସବୁବେଳେ ଚିଡ଼ଚିଡ଼ା ହୋଇ ରହୁଥିଲା ଆଉ ନିଜର ସେଇ ରାଗକୁ ସବୁବେଳେ ନିଜ ବୋହୂ ରଜନୀ ଉପରେ ହିଁ ଉତାରୁଥିଲା। ରଜନୀ ଜଣେ ଭଲ ହୃଦୟର ମହିଳା ଥିଲା ଆଉ ରଜନୀକୁ ଯେତେବେଳେ ବି ସୁଯୋଗ ମିଳୁଥିଲା, ସେ ପଶୁପକ୍ଷୀମାନଙ୍କର ସେବା ଶୁଶ୍ରୂଷା କରୁଥିଲା। ଯେମିତିକି ସେ କେତେବେଳେ କେତେବେଳେ ଗାଈମାନଙ୍କୁ ଖାଇବାକୁ ଦେଉଥିଲା ତ ଚଢ଼େଇମାନଙ୍କୁ ଦାନା ଦେଉଥିଲା। କିନ୍ତୁ ସାବିତ୍ରୀକୁ ଏସବୁ ଅଯଥା ଖର୍ଚ୍ଚ ବୋଲି ମନେ ହେଉଥିଲା ଆଉ ସେ ସବୁବେଳେ ରଜନୀକୁ ଏସବୁ କାମ ନ କରିବାକୁ ବାରମ୍ବାର କହୁଥିଲା। ଗୋଟିଏ ଦିନ।
ବୋହୂ, ଜଲ୍ଦି ଜଲ୍ଦି ଖାଇବା ଲଗେଇ ଦେ, ମୋ ପୁଅ ଭୋକିଲା ଥିବ। ହଁ ମା, ମତେ ଟିକେ ସମୟ ଦିଅନ୍ତୁ। ମୁଁ ଏବେ ଚଢ଼େଇ ମାଠିଆରେ ପାଣି ରଖିକି ଆସିଲି। ହାତ ଧୋଇକି ଏବେ ଟେବୁଲ ଉପରେ ଖାଇବା ରଖିଦଉଛି। ମୁଁ ତତେ କେତେ ଥର କହିଲିଣି, ଏ ଚଢ଼େଇ, ଗାଈ, ମଇଁଷିମାନଙ୍କୁ ଖାଇବା ପିଇବା ଦେବାକୁ ବନ୍ଦ କର ବୋଲି। ଏମାନେ କେବଳ ଅସନା ଅପରିଷ୍କାର କରନ୍ତି। ସେମାନେ କ'ଣ ତତେ ଖାଇବା ପିଇବା ଆଣିକି ଦେବେ ନା ତୋର କିଛି ଫାଇଦାରେ ଆସିବେ ସେମାନେ? ମା, ବେଳେ ବେଳେ ବିନା ଫାଇଦାରେ ବି କିଛି କାମ କରିବା ଉଚିତ। ଭଗବାନ ସବୁ ଦେଖୁଛନ୍ତି। ଆଲୋ, ଭଗବାନଙ୍କ କଥା ମୁଁ ଜାଣିନି, କିନ୍ତୁ ତୋର ଏ ବୋକାମି ମୁଁ ସବୁବେଳେ ଦେଖୁଛି।
ଏ ରଜନୀ, ଜଲ୍ଦି ଜଲ୍ଦି ଖାଇବାକୁ ବାଢ଼ିଦେଲ, ନହେଲେ ମତେ ଦୋକାନକୁ ଲେଟ୍ ହେଇଯିବ।
ପୁଅ, ତୋ ଖାଇବା ବଢା ହଉଛି। ମୁଁ ଯାଉଛି ତୋ ଲାଗି ଟିକେ ପାଣି ନେଇକି ଆସୁଛି। ଆରେ, ଇଏ କ'ଣ? ମାଠିଆରେ ତ ପାଣି ନାହିଁ। ଆଲୋ ରଜନୀ, ତୁ କ'ଣ ସବୁ ପାଣି ଚଢ଼େଇ ମାଠିଆରେ ଭର୍ତ୍ତି କରିଦେଲୁ? ମୋ ପୁଅ ପାଇଁ ଗୋଟେ ବୁନ୍ଦା ବି ପାଣି ରଖିନୁ? ମତେ ଆପଣ ଏଇ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ ଏଇ ଦୌଡ଼ି ଦୌଡ଼ି ଯାଉଛି ଆଉ କୂଅରୁ ପାଣି ନେଇକି ଆସୁଛି।
ରଜନୀ ବହୁତ ଜଲ୍ଦି ଜଲ୍ଦି କୂଅରୁ ପାଣି ଭରିକି ନେଇ ଆସିଲା। ତାପରେ ପ୍ରକାଶ, ସାବିତ୍ରୀ ଆଉ ରଜନୀ ମିଳିମିଶିକି ବସିକି ଭୋଜନ କଲେ। ଭୋଜନ ସରିବା ପରେ ପ୍ରକାଶ ନିଜ କାମରେ ଚାଲିଗଲା।
ବୋହୂ, ଏବେ ତୋର ଏଇ ବୋକାମି ସବୁକୁ ବନ୍ଦ କର। ଆମ ପାଖରେ ନା ସେତିକି ଟଙ୍କା ଅଛି ନା ସେତିକି ସମର୍ଥ ଅଛି ଯେ ଆମେ ପଶୁପକ୍ଷୀମାନଙ୍କର ସେବା କରିପାରିବା। ମା, ଆପଣ ଚିନ୍ତା କରନ୍ତୁନି। ଏବେଠାରୁ ମୁଁ ପୁରାପୁରି ଧ୍ୟାନ ଦେବି କି ମୁଁ ପ୍ରଥମେ ଘରର ସବୁ କାମଦାମ ସାରିବି, ତାପରେ ଏମିତି କିଛି କାମ କରିବି।
ଏତିକି ବେଳେ ଗୋଟିଏ ଧଳା ରଙ୍ଗର ଗାଈଟିଏ ରଜନୀ ଘର ସାମ୍ନାରେ ଆସି ପହଞ୍ଚିଲା। ସେ ଗାଈର ସ୍ୱର ଶୁଣିକି ରଜନୀ ଦୌଡ଼ି ଦୌଡ଼ି ଘର ବାହାରକୁ ଗଲା ଆଉ ଘରେ ବଳି ଯାଇଥିବା ଖାଦ୍ୟ ସବୁକୁ ସେ ଗାଈକୁ ଖାଇବାକୁ ଦେଲା। ରଜନୀ ଗାଈକୁ ସବୁ ଖାଇବା ଦେଇଦେଲା ଆଉ ଗାଈଟି ମଧ୍ୟ ବହୁତ ଶ୍ରଦ୍ଧାରେ ସେସବୁ ଖାଦ୍ୟ ଖାଇଲା। ସେତେବେଳେ ରଜନୀ ଦେଖିବାକୁ ପାଇଲା ଯେ ଗାଈଟିର ଗଳାରେ ଗୋଟିଏ ପାନ ଝୁଲି ରହିଛି। ସେ ପାନଟି କୌଣସି ସାଧାରଣ ପାନ ନଥିଲା, ତାହା ଚମକଦାର ଆଉ ରଙ୍ଗିଲା ପାନ ଥିଲା। ରଜନୀ ସେ ପାନଟିକୁ ଚାହିଁ ରହିଥିଲା। ସେତେବେଳେ ପାନଟି ଗାଈର ଗଳାରୁ ଛିଣ୍ଡିକି ତଳେ ପଡ଼ିଲା। ଯେମିତି ପାନଟି ତଳେ ପଡ଼ିଛି, ସେଥିମଧ୍ୟରୁ ଗୋଟିଏ ଘଣ୍ଟିର ଶବ୍ଦ ଆସି। ଏହା ଦେଖି ରଜନୀ ଆଚମ୍ବିତ ହୋଇଗଲା।
ଗୋଟେ ପାନ ଭିତରୁ ଘଣ୍ଟିର ଶବ୍ଦ ଶୁଣାଯାଉଛି।
ରଜନୀ ଏବେ ପାନଟିକୁ ତଳୁ ଉଠେଇଲା ଆଉ ତାକୁ ହଲେଇଲା। ପାନଟିକୁ ହଲେଇବା ମାତ୍ରେ ସେଥିମଧ୍ୟରୁ ଘଣ୍ଟିର ଶବ୍ଦ ଶୁଣାଗଲା। ରଜନୀ ଏବେ ଭଲ ଭାବରେ ବୁଝିଗଲା ଯେ ତାହା କୌଣସି ସାଧାରଣ ପାନ ନୁହେଁ। ସେ ଏବେ ପାନଟିକୁ ନେଇ ଘର ଭିତରେ ରଖିଦେଲା। କିଛି ସମୟ ପରେ ପାନଟିକୁ ପଲଟେଇ ଦେଖେ ତ ତା ମଧ୍ୟରେ କିଛି ଲେଖା ହୋଇଥିଲା, ଭଲ ମନରେ ତମେ ଯାହା ବି କିଛି ମାଗିବ, ତମକୁ କିଛି କ୍ଷଣ ମଧ୍ୟରେ ତାହା ମିଳିଯିବ।
ଏ ପାଣି ସମସ୍ୟା ପାଇଁ ତ ସବୁ ଗାଁ ଲୋକ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି। କାହାକୁ ଯଦି ଗୋଟେ ଗ୍ଲାସ ପାଣି ପିଇବାକୁ ପଡ଼ିବ, ସେ ପୁରା ଖରାରେ ଠିଆ ହେଇକି କୂଅକୁ ଅପେକ୍ଷା କରିବାକୁ ପଡ଼ିବ। କାଶ ଏ ସମସ୍ୟା ସବୁଦିନ ପାଇଁ ଶେଷ ହେଇଯାଆନ୍ତା।
ରଜନୀର ଏତିକି କହିବା ମାତ୍ରେ ସେ ଯାଦୁଇ ପାନ ମଧ୍ୟରୁ ଘଣ୍ଟିର ଶବ୍ଦ ଶୁଣାଗଲା। ତାପରେ ତ ଯେମିତି ଚମତ୍କାର ହୋଇଗଲା। ରଜନୀର ଘର ଠିକ୍ ସାମ୍ନାରୁ ମାଟି ତଳୁ ପାଣି ବାହାରିବାକୁ ଲାଗିଲା। ସେ ପାଣିର ସ୍ରୋତ ଏତେ ତେଜ ଥିଲା ଯେ ଗାଁ ଲୋକମାନେ ମିଳିମିଶିକି ସେଠାରେ ଗୋଟିଏ କୂଅ ତିଆରି କରେଇଦେଲେ ଆଉ ଆଖପାଖର ସବୁ ଲୋକମାନେ ସେ କୂଅ ଭିତରୁ ପାଣି ନେବାକୁ ଆସିଲେ। ଏହା ଦେଖିକି ରଜନୀ ବହୁତ ଖୁସି ହେଇଗଲା।
ଆଲୋ ବୋହୂ, ତୁ ଦେଖିଲୁଣୁ, ବାହାରେ ପାଣିର ପୁରା କୂଅ ତିଆରି ହେଲାଣି। ଆଜିଠାରୁ ଆମକୁ ଆଉ ପାଣିର କିଛି ଅସୁବିଧା ହବନି। ମା, ଏଇ ତ ସବୁ ଗୋମାତାଙ୍କର ଦାନ। ଆପଣ ସବୁବେଳେ କହୁଥିଲେ ନା କିଛି ବି ଫାଇଦା ହବନି ବୋଲି, ଏବେ ଆପଣ ଦେଖିଲେ ତ କେତେ ଫାଇଦା ହେଲା। ପାଣିର ସବୁ ସମସ୍ୟା ଦୂର ହେଇଗଲା।
ତାପରେ ରଜନୀ ପ୍ରକାଶ ଆଉ ସାବିତ୍ରୀକୁ ସେ ଯାଦୁଇ ପାନ ବିଷୟରେ ସବୁକିଛି କହିଲା।
ଝିଅଲୋ, ତୁ ତ ମୋର ଆଖି ଖୋଲିଦେଲୁ। ମୁଁ ତତେ ଆଉ କେବେ କୌଣସି କଥାରେ ମନା କରିବିନି। ତୋର ଯେତେ ଇଚ୍ଛା ତୁ ପଶୁପକ୍ଷୀମାନଙ୍କର ସେବା କର।
ସେମାନଙ୍କୁ ଖାଇବାକୁ ଦେ, ପିଇବାକୁ ଦେ ଆଉ ସ୍ନେହ ଶ୍ରଦ୍ଧା ବି କର। ଏବେ ମୁଁ ଭଲ ଭାବେ ବୁଝି ସାରିଛି ଯେ ୟାଠାରୁ ବଳିକି ଆଉ ବଡ଼ ପୁଣ୍ୟ କାମ କିଛି ବି ନାହିଁ।
ଆଉ ଠିକ୍ ଏତିକି ବେଳେ ଗାଈ ମାତା ପୁଣି ଥରେ ଆସିକି ରଜନୀର ଦୁଆର ବନ୍ଧରେ ଠିଆ ହୋଇ ପଡ଼ିଲା। କିନ୍ତୁ ଏଥରକ କିଛି ଏମିତି ଘଟଣା ଘଟିଲା ଯାହାର କଳ୍ପନା କେହି ମଧ୍ୟ କରିନଥିଲେ। ରଜନୀ କିଛି ନେବା ପୂର୍ବରୁ ତା ଶାଶୁ ସାବିତ୍ରୀ ଗାଈ ପାଇଁ ଖାଦ୍ୟ ନେଇ ଚାଲିଗଲେ ଆଉ ବାହାରକୁ ଯାଇକି ନିଜ ହାତରେ ଗାଈକୁ ଖାଇବାକୁ ଦେଲେ। ଏହା ଦେଖିକି ପ୍ରକାଶ ଆଉ ରଜନୀ ଦୁଇ ଜଣ ବହୁତ ପ୍ରସନ୍ନ ହେଇଗଲେ।
ରଜନୀ, ତୁ ତ ଏଇ ଯାଦୁଇ ପାନ ସାହାଯ୍ୟରେ ସମସ୍ତଙ୍କର ବହୁତ ସାହାଯ୍ୟ କଲୁ। କିଛି ମଙ୍ଗଳ ଆମମାନଙ୍କର ବି କର।
ଏବେ ରଜନୀ ସେ ଯାଦୁଇ ପାନକୁ ନିଜ ହାତରେ ନେଇକି ମନେ ମନେ କିଛି କହିଲା।
ମାଙ୍କର ଯେତିକି ବି ଗହଣା ପାଇବା ପାଇଁ ସ୍ୱପ୍ନ ଅଛି, ସବୁ ପୂରଣ କରିଦିଅ।
ଆଉ ହଠାତ୍ ଆଲମାରି ଭିତରେ ଏତେ ଗହଣା ଆସିଗଲା ଯେ ସେସବୁ ଗହଣା ବାହାରକୁ ପଡ଼ିବାକୁ ଲାଗିଲା। ଏହା ଦେଖିକି ସାବିତ୍ରୀ ଖୁସିରେ ଝୁମିବାକୁ ଲାଗିଲେ ଆଉ ଖୁସିରେ ନିଜ ବୋହୂକୁ କୁଣ୍ଢେଇ ପକେଇଲେ। ଆଉ ସେଇଦିନଠାରୁ ସେମାନଙ୍କର ଘର ସବୁବେଳେ ଖୁସିରେ ଚଳିବାକୁ ଲାଗିଲା। ଏବେ ସେମାନଙ୍କର ନା ତ ଖାଦ୍ୟପେୟର ଅଭାବ ଥିଲା, ନା ଟଙ୍କା ପଇସାର। କିଛି ମାସ ପରେ ଏବେ ସାବିତ୍ରୀ ଗାଈମାତା ଦେଇଥିବା ଯାଦୁଇ ପାନର ଉପକାର ଭୁଲି ସାରିଥିଲେ। ତାଙ୍କର ଘମଣ୍ଡ ଆଉ ଚିଡ଼ଚିଡ଼ାପଣ ପୁଣି ଥରେ ଫେରି ଆସିଥିଲା। ଏମିତି ସୋଫା ଉପରେ ବସି ବସି ସାବିତ୍ରୀ ଗୋଟେ ଦିନ ଚିନ୍ତା କରିବାକୁ ଲାଗିଲେ।
ମୋ ପାଖେ ତ ଟଙ୍କା ପଇସାର ଅଭାବ ନାହିଁ, ତାପରେ ବି ମୋ ସହିତ କେହି ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ମୋ ପାଖରେ ଟଙ୍କା ପଇସା ଥିବା ସତ୍ତ୍ୱେ ବି ଲୋକେ ମୋତେ କାହିଁକି ପସନ୍ଦ କରୁନାହାନ୍ତି? ଏମିତି କାହିଁକି ହଉଛି?
ଏବେ ସାବିତ୍ରୀଙ୍କ ମୁଣ୍ଡ ଭିତରେ ଗୋଟିଏ ଆଇଡିଆ ଆସିଲା। ସେ ରଜନୀର କୋଠରୀରୁ ଯାଦୁଇ ପାନକୁ ନିଜ ହାତରେ ଉଠେଇ ନେଲେ ଆଉ ହାତରେ ଧରିକି କିଛି ଚିନ୍ତା କରିବାକୁ ଲାଗିଲେ।
ସବୁ ଲୋକମାନେ ମୋତେ ପସନ୍ଦ କରନ୍ତୁ।
ଆଉ ସେତେବେଳେ ଯାଦୁଇ ପାନ ମଧ୍ୟରୁ ଘଣ୍ଟିର ଶବ୍ଦ ଶୁଣାଗଲା। କିନ୍ତୁ ତା ପରଠାରୁ ସାବିତ୍ରୀଙ୍କ ସ୍ୱର ଯେମିତି ଗାୟବ ହୋଇଗଲା। ସେ କିଛି କହିବାକୁ ମୁହଁ ତ ଖୋଲୁଥିଲେ, କିନ୍ତୁ ତାଙ୍କ ପାଟିରୁ ଶବ୍ଦ ବାହାରୁ ନଥିଲା। ସେ କିଛି ବି ବୁଝିପାରିଲେ ନାହିଁ ଯେ ତାଙ୍କ ସହିତ ଏସବୁ କ'ଣ ଘଟିଗଲା। ସେ କାନ୍ଦି କାନ୍ଦି ନିଜ ବୋହୂ ରଜନୀ ପାଖକୁ ଗଲେ, କିନ୍ତୁ ରଜନୀକୁ କିଛି ବି କହିପାରିଲେ ନାହିଁ, କାହିଁକି ନା ସେ କଥାବାର୍ତ୍ତା କରିପାରୁନଥିଲେ। ରଜନୀ ଏବେ ସାବିତ୍ରୀଙ୍କର ଦୁବିଧାକୁ ଠିକ୍ ଭାବରେ ବୁଝିପାରିଲା ଆଉ ତାଙ୍କ ହାତରୁ ସେ ଯାଦୁଇ ପାନକୁ ନେଇ ମନେ ମନେ କହିବାକୁ ଲାଗିଲା,
ମାଙ୍କର ସ୍ୱର ପୁଣି ଥରେ ଫେରିଆସୁ।
ତାପରେ ସାବିତ୍ରୀଙ୍କ ସ୍ୱର ପୁଣି ଥରେ ଫେରି ଆସିଲା।
ବୋହୂ, ତୋର ବହୁତ ବହୁତ ଧନ୍ୟବାଦ। ମୁଁ ତ ଭାବିଥିଲି ସାରା ଜୀବନ ଏମିତି ମୂକ ହେଇକି ବଞ୍ଚିବି। କିନ୍ତୁ ମା, ଆପଣ ଯାଦୁଇ ପାନକୁ ଏମିତି କ'ଣ ମାଗିଥିଲେ ଯେ ଯାହା ପାଇଁକି ଆପଣଙ୍କର ଏମିତି ଅବସ୍ଥା ହେଇଗଲା? ମୁଁ ତ ଯାଦୁଇ ପାନକୁ କେବଳ ଏତିକି ମାଗିଥିଲି ଯେ ସମସ୍ତେ ମୋତେ ପସନ୍ଦ କରନ୍ତୁ। କେଜାଣି କାହିଁକି ଏ ଯାଦୁଇ ପାନ ମୋତେ ମୂକ କରିଦେଲା। ମା, ମୁଁ ତ ଏଇଥିରେ ଏଇଆ ବୁଝିପାରୁଛି ଯେ ସମସ୍ତେ ଆପଣଙ୍କୁ ଏଇଥିପାଇଁ ପସନ୍ଦ କରୁନାହାନ୍ତି କି, କାହିଁକି ନା ଆପଣଙ୍କର କଥା ଭାରି କଟୁ। ଆପଣ ସମସ୍ତଙ୍କୁ ମିଠା କଥା କୁହନ୍ତୁ, ତାପରେ ଦେଖିବେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ସମସ୍ତେ ଆପଣଙ୍କ ସହିତ କଥା ହେବାକୁ ଲାଗିବେ।
ସାବିତ୍ରୀ ଏବେ ରଜନୀ କଥା ଭଲ ଭାବରେ ବୁଝିପାରିଲେ ଆଉ ରଜନୀର କଥା ମାନିକି ସେ ଏବେ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିଲେ। ଆଉ ସେଇଦିନଠାରୁ ସାବିତ୍ରୀ ଗାଁ ଲୋକମାନଙ୍କ ସହିତ, ପଶୁପକ୍ଷୀମାନଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରୁଥିଲେ ଆଉ ସେମାନଙ୍କର ଖୁବ୍ ସାହାଯ୍ୟ କରୁଥିଲେ।